ଘର ଆଡେ ଆସୁ, ଦାନା ଆସୁ।
ଖାଲି ଖାଇବା ଜାଣିଛନ୍ତି, ସ୍ତ୍ରୀ ଲୋକମାନେ ଖବର କେବେ ଜାଣିନାହାନ୍ତି ଖାଲି ସମୁଦୁଣୀ।
ମହାବାତ୍ୟା ଦାନା, ମହାବାତ୍ୟା ତ ନୁହେଁ, ଇଏ ହଉ ତାଙ୍କର ଅନ୍ନତି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସୁଟିଂ ଡେ 1 ଷ୍ଟାର୍ଟ ହେଇଗଲା। ମୁଁ ମେକଅପ୍ ନେବା ପାଇଁ ରେଡ଼ି ହେଇଗଲି। ଇଏ ହେଉଛନ୍ତି ଆମର ବିକୁ ଭାଇ। ମୋତେ ମେକଅପ୍ ଦେବାରେ ପୁରା ସୁନ୍ଦର କରି ପୁରା ସଜେଇ ଦିଅନ୍ତି, କାରଣ ବହୁତ ଭଲ ଲାଗେ ମୋତେ।
ମୁଁ କହିବି ଦାନା ପାଇଁ ଆମେ ଆଳୁ ଫାଳୁ ଆଣିଦେଇଛେ।
ଆମେ ସମସ୍ତେ ନା ଗୋଟେ
ଏଇସବୁ ହେଇଛି କଣ ପାଇଁ? ଏସବୁ ଜିନିଷ କଣ ହେଇଛି କହିଲୁ?
ଦାନା ପାଇଁ।
ଆଁ?
ଆସୁଛି ମହାବାତ୍ୟା ଦାନା। ମହାବାତ୍ୟା ତ ନୁହେଁ, ଇଏ ହଉ ତାଙ୍କର ଅନ୍ନତି ପନ୍ନତି କଣ ବି ହେବେ ରିଲେସନ, ମୁଁ ତୋର ମନେ ନାହିଁ, ମୁଁ ଆଉ ହିସାବଟା କରିପାରୁନି। କିନ୍ତୁ ଯାହା ବି ହଉ, ଦାନା ଯୋଉ ଆସୁଛି, ତ ଦାନା ପାଇଁ ଏସବୁ ଯୋଗାଡ଼ ଯନ୍ତ୍ର ଯେ ଇଏ 2.5 ଦିନ ପାଇଁ ହଉ କି 5 ଦିନ ପାଇଁ ହଉ, ଯାହା ବି ହଉ ଭାଇ, କେତେ ଦିନ ପାଇଁ ହଉ ଇଏ?
ଆଜି ପାଇଁ ଭାଇ, ଆଜି ପାଇଁ ଭାଇ ଏ ତେଲ ଆଇଛି।
ଇଏ କେତେ ଦିନ ପାଇଁ ହଉ?
ବାପା କଣ କହିବ?
କଣ କହିବି ଆଉ?
ଏକ ନମ୍ବର ସିରିଏଲକୁ ଗଲା ସିଦ୍ଧାର୍ଥ ଟିଭିରେ। ସେଥିପାଇଁ ଟେକ୍ନିସିଆନ ମାନଙ୍କୁ, କଳାକାର ମାନେ
ଷ୍ଟାର୍ଟ।
ଆକ୍ସନ।
ହଁ ଦାଦା, କଣ ହେଲା କୁହନ୍ତୁ।
ଆମକୁ ଟିକେ ବଢି ଚଢି କହିବା।
ହଁ, ଦାନା ଆସୁଛି ଆଜି, ସେଇ ଖୁସିରେ ଆମେ ଟିକେ ଚିକେନ ହଉଛି।
ଆସୁ ଆସୁ, ଘର ଆଡେ ଆସୁ, ଦାନା ଆସୁ।
ଆମେ ସେଇ ଖୁସିରେ ଆମେ ଆଜି ଆଜି ଆମେ ଚିକେନ ଗୋଟେ ଭୋଜି କରିଦଉଛୁ।
ଦାନା ନେଇକି ଆସୁ।
କାଲି ଶଳା ଥିବୁ କି ନଥିବୁ ଆମେ କହିପାରୁନେ।
ଭାଇ, ଆମେ ଦେଖା ହବ ତ।
ସମୁଦୁଣୀ, ସମୁଦୁଣୀ।
ସମୁଦୁଣୀ, ଓ ସମୁଦୁଣୀ।
କୋଉ ଭଳିଆ ସମୁଦୁଣୀ।
କାଲି ଆଜି ଚିକେନ ଖାଇସାରିଲା ପରେ ଯାହା ହବ।
ଦାନା। ନିହାତି, ନିହାତି।
ହେଲା, କାଲିକୁ ଆମେ ବଞ୍ଚିଥିବା କି କଣ କରିବା, ଚିକେନ ଫିକେନ ଭଲସେ ଖାଇଦେଇ ହଁ।
ନିହାତି ଭାଇ, ତମେ ଯାହା କହିଲେ ସତ କଥା। କାହିଁକିନା ଦାନା ଆସିଲା ପରେ ଭାଇ ତମେ କିଛି ବି କୁହ।
ଆଗ ପେଟକୁ।
ଆଗ ପେଟ, ତାପରେ ନାଟ।
ନାଟ।
ହଁ, ବାସ୍।
ତାପରେ ଯାହା ଭାଇ କଥା ଭାଇ।
ଭାଇ, ପରଫେକ୍ଟ।
ନା କଣ କହୁଛୁ?
ପରଫେକ୍ଟ।
ଆସୁନୁ।
ବାତ୍ୟା।
ବାତ୍ୟା।
ତାପରେ କ୍ୟାମେରା।
ହଁ।
ଆ ଏଟା କଣ ବାତ୍ୟା କଣ କରୁଛୁ ସେ?
ଭାଇ, ଏଇଟା ଇଏ ଘରେ ପଳେଇଯିବ।
ଆଁ?
ମୋ ନା ବାତ୍ୟା କଣ ଆଉ ଗୋଟେ?
ଏ ଆମର ବାତ୍ୟା ଦିଆହେଇଛି।
ମୋ ନା ବାତ୍ୟା, ପୁଣି ବାତ୍ୟା କଣ ଆସିଲା ଜାଣିପାରୁନି। ତାଙ୍କର ରିଲ୍ସ ଭିଡିଓ ଚାଲିଛି।
କାର୍ଯ୍ୟକ୍ରମରେ ବହୁତ ବ୍ୟସ୍ତ ଅଛନ୍ତି ବାପା, ଦାଦା ଆଣ୍ଡ ଶାଶୁମା।
ଝାଳ ଫାଳ ବାହାରିଗଲାଣି।
ଆଳୁ ଧୁଆ ହେଇନି ଆମର, କୌଣସି ଜିନିଷ ଧୁଆ ହେଇନି, ସବୁ ଅଣ୍ଡର ପ୍ରୋସେସରେ ଅଛି। ତ ମୁଁ ଯାଉଛି ସର୍ଟ ଦେବି।
ସବୁ ଧୁଆ ହେଲା ପରେ ଏଟା ରେଡି ହେଇଯିବ। ଚିକେନ ରେଡି ହେଲା ପରେ ଆପଣଙ୍କୁ ଡାଇରେକ୍ଟ ପୁରା ତରକାରୀ କଷା।
ଆମେ ଚିକେନ କିମାଟା ଦେଖିବୁ ଆମେ।
ଗୋଟେ କଥା କହିବି?
ବର୍ତ୍ତମାନ ସର୍ଟ
କିନ୍ତୁ ବାକି ହଁ, ମୁଁ ଭେଜିଟେରିଆନ।
ଖାଇକି ରାତି ଅନିଦ୍ରା ହେଲେ
ମୁଁ କିନ୍ତୁ ଖାଲି ହେଲ୍ପ କରୁଛି।
ସେ ଭେଜିଟେରିଆନ, କିନ୍ତୁ ମୋର ଚିକେନ ବହୁତ ଫେଭରେଟ୍। ଦୟାକରି ପିଆଜର ଅବସ୍ଥା ଦେଖି କି ଖରାପ ଭାବିବେନି, କାହିଁକିନା ପିଆଜଟା ଧୁଆ ହେଇନି।
ଧୁଆ ହବ। ପିଆଜ କଣ ଧୁଆ ହୁଏ?
ଆଜ୍ଞା?
ପିଆଜ କଣ ଧୁଆ ହୁଏ? ମୁଁ ଜାଣିନି ଭାଇ।
ବାବା, ଆପଣ ଖାଲି ଖାଇବା ଜାଣିଛନ୍ତି, ସ୍ତ୍ରୀ ଲୋକମାନେ ଖବର କେବେ ଜାଣିନାହାନ୍ତି, ଖାଲି ମା ଉପରେ ଚିଡୁଛନ୍ତି।
ପିଆଜଟା ଉପରେ ଧୁଅନ୍ତି, ପିଆଜ କାଟି ସାରିଲା ପରେ ଟିକେ ଧୁଅନ୍ତି?
ନା, ଯେହେତୁ ପିଆଜଟା କାଟିଲା ବେଳେ ଧୁଆ ହେଇନି, ତ ସେ କାଟି ସାରିଲା ପରେ ଆପଣ ଧୋଇ ପାରିବେ। ଏଇଟା ପିଆଜର ଟେଷ୍ଟ ଟିକେ କମି ଯାଇପାରେ, କିନ୍ତୁ ଦେହ ପାଇଁ ଭଲ ନା ଗୋ ଭାଇ? ଭାଇ, ଆପଣ ଆଜି ରୋଷେଇ କରିବେ ଏଠି? ରୋଷେଇ କିଏ ଆଜି? ଓକେ। ତିନି।
ବନ୍ଦ ହଉଛି ରୁମଟା।
ଶୁଣ ଧନ, ତୋ ସକ୍ସଟା କଣ?
ସେ ବା ମୁଁ କହିଲି ବା।
ସରି, ଖରାପ ଭାବନା। ବେବି, ବେବି, ପାର୍ସଲ ଗୋଟେ ତନିଷ୍କର ଆସିଛି, ରଖିଦେଲୁ ଟିକେ ଗେଟ୍ ବାହାରେ।
ସମସ୍ତେ ଆମେ ବର୍ତ୍ତମାନ ଟିକେ ସେପଟେ ରୋଷେଇ ଚାଲିଛି, ଏପଟେ ଆମେ ଟିକେ ଲୁଡୁ ଖେଳା ହଉଛି।
ବର୍ତ୍ତମାନ ଖାଇବା ରେଡ଼ି ହେଲା। ଏଇଟା ହେଉଛି ଆମର ଗରମ ଗରମ ଚିକେନ। ବାସ୍, ଟିକେ ବ୍ରେକ୍ ହେଲା ପରେ ସମସ୍ତେ ଖାଇବେ। ତା ସାଙ୍ଗକୁ ହେଇଛି ଟିକେ ଭାତ, ଏଟା ଡାଲି ଦରକାର। ଏଟା ଡାଲି ନୁହଁ, I mean dal fry. ଆଉ ତାପରେ ଏଟା ହେଉଛି ରାଇସ୍। ସବୁ ପ୍ରିପେୟାର ହେଇ ରହିଯାଇଛି, ଖାଲି ବ୍ରେକ୍ ହେଲା ମାନେ ଖାଇବା ଆରମ୍ଭ ହେବ। ତ ଖାଇସାରି ମୁଁ ପଳେଇ ଆସିଲି ମୋ କାମକୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.